ସାଙ୍ଗମାନେ, କି ଖରା! କାଲି ମୁଁ ପ୍ୟାଣ୍ଟ ସାର୍ଟ ସଫା କରିକି ଶୁଖେଇଲି, ଆସିଲି ଗାଧେଇକି ଖାଇକି ଦେଖିଲା ବେଳକୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଶୁଖିଯାଇଛି। ମାନେ ଏମିତି ନୁହଁ ଯେ ଏଇଠୁ ଶୁଖିଯାଇଛି, ଏଇ କଲର୍ ଗୁଡ଼ାକ ଓଦା ଅଛି, ନା, ପୁରା କାଠ ଭଳିଆ ଶୁଖିଯାଇଛି ହୋ। ମାନେ ଆପଣ ଚିନ୍ତା କରନ୍ତୁ, ଯଦି ପ୍ୟାଣ୍ଟ ସାର୍ଟ 10 ମିନିଟ୍ରେ ଏଇଭଳିଆ ଶୁଖିବ, ତାହେଲେ ମଣିଷର ଅବସ୍ଥା କେଉଁ ଭଳିଆ ହେଉନଥିବ। ଆଜ୍ଞା, ଖରା ଦିନ ଆସିଗଲା, ଏବେ ସବୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଭାରି ଇଣ୍ଟରେଷ୍ଟିଂ ଦେବ। ଯେମିତିକି କାଲି ଆଜ୍ଞା ମୁଁ ପେପରରେ ପଢ଼ୁଛି, ବାହାରିଛି ଶାହରୁଖ ଖାନ ହେଲେ ଭାରତର ସବୁଠୁ ଅଧିକ ପଇସା ଥିବା ସବୁଠୁ ଅଧିକ ଧନୀ ଆକ୍ଟର। ପେପର ବନ୍ଦ କଲି, ଟିଭିରେ ଦେଖିଲି ସେଇ ଶାହରୁଖ ଖାନ 10 ଟଙ୍କିଆ ଥମ୍ସଅପ୍ ପିଇବ ବୋଲି ପାହାଡ଼ ପର୍ବତ ଡେଇଁକି ଯାଉଛି। ଆଉ ଆଜ୍ଞା, ଯଦି ଆପଣ ମେସ୍ରେ ରହୁଛନ୍ତି, ମାନେ ସାଙ୍ଗମାନେ ଏକାଠି ରହୁଛନ୍ତି, ଆମେ ଚାରିଜଣ ଯେମିତି ଏକାଠି ରହୁଛୁ, ଆମେ ସବୁଦିନ କ'ଣ ପ୍ଲାନ୍ କରୁଛୁ ନା, ଆଜି ଟିକେ ପଖାଳ କରିଦେବା, ଦହି ଟିକେ ଆଣିବା, ଆଳୁ ଭଜା ଟିକେ କରିଦେବା, ନହେଲେ ଅଣ୍ଡା ଭୁଜିଆ ଟିକେ କରିକି ଶାନ୍ତିରେ ଖାଇକି ଖରାବେଳଟା ଆମେ ବିତେଇଦେବା। ସେଇଥିରେ ଗୋଟେ ଆମର ସାଙ୍ଗ ରହୁଛି, ସେ କହୁଛି ପଖାଳ, ଆଉ ପଖାଳ ମୋ ଦେହରେ ସୁଟ୍ କରୁନି ମ, ଆଉ ତଣ୍ଟି ଫଣ୍ଟି ପେନ୍ ହେଉଛି, ଥଣ୍ଡା ଫଣ୍ଡା ହେଇଯାଉଛି, ମୁଁ ପଖାଳ ଖାଇବି ନାହିଁ। ଆମେ କହିଲୁ, ଶଳା ଖରାଦିନେ ତୋ ଦେହ କେମିତି ଖରାପ ହେଉଛି, ଥଣ୍ଡା ତୋତେ କେମିତି ହେଉଛି ବେ? ହାଁ, ସାଇଡ଼୍ରେ ମୋ ସାଙ୍ଗ କହୁଛି, ଇଏ ବୋଧେ ଶଳା ତା ମାଇକିନା ସହ ରାତି 3ଟା ତ କଥା ହେଉଛି, ଆଉ ଇଏ ଏମିତି ସେମିତି କଥା ନୁହଁ, ସେଇ କଥା ହେଉଛି, ସେଇଥିପାଇଁ ଶଳାକୁ ଥଣ୍ଡା ହେଉଛି। ଆଉ ଏଇ ଦ୍ୱନ୍ଦ୍ୱରେ ଆମେ ରହିଲୁ, ଇଏ ଶଳା ଖରାଦିନେ ଥଣ୍ଡା କେମିତି ହେଉଛି? ଦିନେ ରାତି 2 ବେଳେ ମୋତେ ଏକ ଲାଗିଲା, ମୁଁ ଉଠିଲା ବେଳକୁ ଦେଖିଲି ଇଏ ଶଳା 4ଟା ବିୟର ଧରିକି ପିଉଛି। ଆଉ ଦିନରେ କହୁଛି ପଖାଳ ଖାଇବନି, ରାତିରେ ଶଳା ବିୟର ପିଉଛି, ଆଉ ତାକୁ ଦେହ ଖରାପ ହେବନି କାହାକୁ ହେବ? ଆଁ, ଆଉ ଆଜ୍ଞା, ଖରାଦିନ ଯେହେତୁ ଆସିଯାଇଛି, ଆମେ ମୋ ସାଙ୍ଗ ଆଉ ମୁଁ ଦୀପକ, ଆମେ ଗୋଟେ ଦେଶାତ୍ମବୋଧକ ଫିଲ୍ମ ଦେଖିଦେଇ ଆମେ ଗୋଟେ ଭାବିଲୁ ଆମେ ଟିକେ ଦେଶ ସେବା କରିବା। ଆମେ କ'ଣ କଲୁ ନା, ମାଟି ହାଣ୍ଡି ଆଣିଲୁ, ଯେଉଁ ମାଠି ଆଣିଲୁ, ଦହି ଆଣିଲୁ, ଦହି ପାଣି କଲୁ, ଲେମ୍ବୁ ଫେମ୍ବୁ ପକାଇ ତାକୁ ଗୋଟେ ପୁରା ଫେଣ୍ଟା ଫୁଣ୍ଟି କରି ଆମେ କହିଲୁ ନା, ଆଜି ରାସ୍ତା କଡ଼ରେ ଠିଆ ହେଇକି ସବୁ ଲୋକଙ୍କୁ ଦହି ପାଣି ପିଇବାକୁ ଦେବା, ଆମର ଭାରି ପୁଣ୍ୟ ହେବ। କହିଲେ ହଁ ଠିକ୍ ଅଛି। ଗଲୁ, ଦେଲୁ, ଦିନ ଯାକ ଦେଇଦେଲୁ, ସରିଗଲା, ପଇସା ବି ସରିଗଲା। ସନ୍ଧ୍ୟାବେଳକୁ ଦୀପକ ମୋତେ କହୁଛି, ହେ ସାଙ୍ଗ, କାଲି ଆଉ ଦେବନି ମ। ମୁଁ କହିଲି କାହିଁକି? ହଁ, ଦେଇ କିଛି ଫାଇଦା ନୁହଁ ଶଳା। କହିଲି କାହିଁକି, କ'ଣ ହେଲା କି? ତୋତେ କ'ଣ ଲାଗୁଛି ମୁଁ ଦେଶ ସେବା କରିବାକୁ ଆଇଥିଲି? ଆରେ ମୁଁ ଯାହାକୁ ଲାଇନ୍ ମାରୁନି କି, ସେଇ ବାଟ ଦେଇକି ସବୁଦିନ ଯାଏ, ସେ ଶଳା ଦେଖିବ ବୋଲି ମୁଁ ଦହି ପାଣି ଦେବି, କାଳେ ମୋତେ ଦେଖିକି ଭଲ ପିଲାଟେ ବୋଲି ପଟିଯିବ, ମୁଁ ହେଇଥିପାଇଁ କରିଦେଲି। ଶଳା ଆଜି ଆସିଲା ନାହିଁ, କାଲି ଆଉ ଦେବନି। ତାପରେ ମୋର ଗୋଟେ ଆଜ୍ଞା ଛୋଟ ମୋଟ ସେଟିଂଟେ ଅଛି, ମାନେ ଗାର୍ଲଫ୍ରେଣ୍ଡ ତ ନୁହଁ, ଏମିତି ଗୋଟେ ଛୋଟ ମୋଟ ସେଟିଂ ଅଛି। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଧନ, ଜାଣିଛ ଆଜି ଆମେ ଦେଶ ସେବା କଲୁ। ସେ କହିଲା କ'ଣ ଦେଶ ସେବା କଲ? ନା ଆମେ ନୁହଁ ରାସ୍ତା କଡ଼ରେ ଆଜି ସମସ୍ତଙ୍କୁ ଦହି ପାଣି ଦେଲୁ, ପିଇଲେ ସମସ୍ତେ ଆଶୀର୍ବାଦ ଦେଲେ। ଶଳା ମୋତେ ଓଲଟି ଶୋଧିଲା, କହିଲା ତମର ଏମିତି ଦେଶ ସେବା ବାହାରୁଛି ନା, ଏଇ ଖରାରେ ତମେ ରାସ୍ତା କଡ଼ରେ ଠିଆ ହେଇକି ଦହି ପାଣି ଦବ, ଚୁପଚାପ ଯାଇ ଘରେ ଶୁଅ। ତା ପରଦିନଠୁ ଆମେ ଆଉ ଦୁଇ ସାଙ୍ଗ ଆଉ ଦହି ପାଣି ଦେଲୁ ନାହିଁ। ଯେଉଁମାନେ ଦେଖିଥିଲେ ସେମାନେ ଆମକୁ କମେଣ୍ଟ ମାଇଲେ, କହିଲେ କାଲି କ'ଣ ଦହି ଶସ୍ତା ଥିଲା ନା ଲେମ୍ବୁ କାହା ବାଡ଼ିରୁ ଚୋରି କରିକି ଆଣିଥିଲ ଯେ କାଲି ଦେଇଦେଲ, ଆଜି କ'ଣ ପଇସା ନାହିଁ? ଆଜ୍ଞା, ଦୁନିଆଟା ଭାରି ଖରାପ। ଖରା ଦିନ ବିଷୟରେ ସବୁଠୁ ଭଲ ଜିନିଷଟା କ'ଣ ଆପଣ ଜାଣିଛନ୍ତି? ଯଦି ଆପଣ ଗାଁରେ ଥିବେ, ମାନେ ଗାଁରେ ଯଦି ଛୋଟବେଳଟା ବିତେଇଥିବେ, ଗାଁରେ ସବୁଠୁ ଖରା ଦିନର ମଜାଟା ହେଲା ଖରା ଛୁଟି ଯେତେବେଳେ ହେଇଯାଏ, ଆମ ଦୂର ମାନେ ସମ୍ପର୍କୀୟ ଯେଉଁମାନେ ଭାଇ ଭଉଣୀ ଥାଆନ୍ତି, ଯେମିତି ମାମୁଁ ପୁଅ, ମାଉସୀ ପୁଅ, କକା ବବା ପୁଅ, ସେମାନେ ସବୁ ଗାଁକୁ ଆସନ୍ତି। ସେଇଟା ଭାରି ମଜା ଲାଗେ। ଯେମିତି ଖରା ଦିନ ଘରେ ଛୁଟି ହେଇଗଲେ ମୋ ମାମୁଁ ପୁଅ ଝିଅ, ମାମୁଁ ମାଇଁ ସବୁ ଗାଁକୁ ପଳେଇ ଆସିବେ। ଆସିଲା ମାତ୍ରେ ଯେତେବେଳେ ଘରେ ପହଞ୍ଚିବେ, ମୋ ବାପା ମୋତେ କ'ଣକୁ ଡାକି ଆଣିବେ, ଏ ଆ ତୁ ଯା ରାମବାବୁଙ୍କ ଦୋକାନକୁ ଯିବୁ, ସେ ପାନ ଦୋକାନରୁ ଗୋଟେ 1.5 ଲିଟରିଆ ଥମ୍ସଅପ୍ ଗୋଟେ ନେଇକି ଆସିବୁ। ମୁଁ ଭାବୁଛି ଶଳା ଜୀବନ ଯାକ ଏଇମାନେ ଆଇଲେ ହିଁ ଆମ ଘରକୁ ଥମ୍ସଅପ୍ ମାଜା ହେଉଛି। ତାପରେ ମୁଁ ଯିବି ଦୌଡ଼ି ଦୌଡ଼ି, ଯେତେବେଳେ ଯାଇକି ଆମ ସେଇ ଯେଉଁ ଦୋକାନରେ ପହଞ୍ଚିଯିବି, ପାନ ଦୋକାନରେ, ମୁଁ କହିବି ମାମୁଁ ମାମୁଁ ମାମୁଁ, ଦିଅ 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 ଗୋଟେ ଥମ୍ସଅପ୍ ଦିଅ, ଥମ୍ସଅପ୍ ଦିଅ। ସେ ଦୋକାନୀ ବି ଜାଣି ଯାଇଥିବ, ଦୋକାନୀ ସବୁ ବର୍ଷ ଦେଖୁଛି ନା, କହୁଛି ଥମ୍ସଅପ୍ 1.5 ଲିଟରିଆ, ତ ମାମୁଁ ଘର ଆଇଛନ୍ତି ନା ମାଉସୀ ଘର ଆଇଛନ୍ତି? ଆଣିବୁ ଯଦି ତୁ ମାଜା ଆଣିବୁ, ସେ ଜାଣିଦେବ ମାଜା ଆଇଛନ୍ତି ମାନେ ଇଏ ମାଉସୀ ଘର ଆଇଛନ୍ତି, ମାନେ ଝିଅ ପ୍ରବଳ ଅଛନ୍ତି। ସେ ଥମ୍ସଅପ୍ ଫମ୍ସଅପ୍ ପିଇବେ ନା, ଥମ୍ସଅପ୍ ଆଇଛି ମାନେ ତୋ ବାପାର ସାଙ୍ଗସାଥି ଆଇଛନ୍ତି, ନହେଲେ ସେ ଟୋକା ଟାକାଳିଆ ବେଶୀ ଆଇଛନ୍ତି। ଏମିତି ହବ ହବ ତୁମ ଭାଇ ଭଉଣୀ ଯେଉଁମାନେ ଆସିବେ, ସେମାନେ ତୁମକୁ 2 ଦିନ ହିଁ ତୁମ ଘରେ ଯେଉଁ ରହିବେ, ତୁମକୁ ଭାରି ଖୁସି ଲାଗିବ। 3 ନମ୍ବର ଦିନ ସେ ଆଉ ଭଲ ଲାଗିବନି। କାରଣ 3 ନମ୍ବର ଦିନ ସକାଳୁ ଉଠିଲା ବେଳକୁ ତୁ ଦେଖିବୁ ତୋ ବାପାକୁ ତୋ ମାମୁଁ ପୁଅ କୁଣ୍ଡେଇକି ଧରିକି ଶୋଇଥିବ। ତୁ ମନେ ମନେ ଭାବୁଥିବୁ, ମୁଁ ଜନ୍ମ ହେଲା ଦିନଠୁ ମୋ ବାପା ସହ ଅଛି, ମୋ ବାପା ସହ ମୋର ସେଟିଂ ଥାଉ ଥାଉ ମୁଁ ତ ବାପା କୁଣ୍ଡେଇକି ଧରିକି ଶୋଇପାରୁନି, ଏ ଶଳା କାଲି ଆଇଛି ମୋ ବାପାକୁ ଧରିକି କୁଣ୍ଡେଇକି ଶୋଇଛି। ତା ପରଦିନ ଦେଖିଲା ବେଳକୁ ତା ସାନ ଭଉଣୀ ମାନେ ତୋ ମାମୁଁ ଝିଅ, ସେ ତୁମ ସାଇକେଲଟାକୁ ଚଲାଉଥିବ। ତୁ ରାସ୍ତାରେ ଚଲେଇବା ଲୋକ, ସେ କ୍ଷେତରେ ଚଲାଉଥିବ, ବିଲ ଉପରେ ଚଲାଉଥିବ ସାଇକେଲ, ଭାଙ୍ଗିକି ଚକା ଫକା ଭାଙ୍ଗିକି ଆସିକି ଘରକୁ ନେଇକି ଆସିକି ଥୋଇବ। ବାପା ତାକୁ କହିବେ, ହଁ ଝିଅ ତ ଆମର ଦିନେ ପାଇଁ ଆଇଛି, ସାଇକେଲ ଚଲେଇଦେଲା, ଭାଙ୍ଗିଦେଲା, କ'ଣ ସଜେଇଦେବା। ତୁ ମନେ ମନେ ଭାବୁତୁ ଲାଷ୍ଟ ଟାଇମ୍ ତୁ ଯେତେବେଳେ ପଙ୍କଚର କରିଥିଲୁ, ତୋତେ ତୋ ବାପା ଘରୁ ତଡ଼ିବା ପାଇଁ ବାହାରିଥିଲେ। ଏଇଭଳିଆ ସବୁ ଜିନିଷ ହୁଏ। କିନ୍ତୁ ଖରା ଦିନରେ ଆମେ ତ ମଣିଷ, ଆମ ଦୁଃଖ କଷ୍ଟଟାକୁ ଆମେ ଏକ୍ସପ୍ରେସ୍ କରିଦେଉଛେ, ଏସି କିଣିକି ଲଗେଇ ଦେଉଛେ, କିଛି ଆମେ କେଉଁଠି କେମିତି ବଞ୍ଚି ଯାଉଛେ। କିନ୍ତୁ ପଶୁପକ୍ଷୀ, ତାଙ୍କ ପାଇଁ ନା ଖରାରେ ଛତା ଅଛି, ନା ବର୍ଷାରେ ରେନକୋଟ୍ ଅଛି, ନା ଶୀତ ଦିନେ ଜ୍ୟାକେଟ୍ ଅଛି।
ତାଙ୍କ ପାଇଁ ଏସବୁ ଜିନିଷ ଖରା ଦିନ, ବର୍ଷା ଦିନ, ଶୀତ ଦିନ ପାଇଁ ଗୋଟିଏ ଜିନିଷ ଅଛି, ସେଇଟା ହେଲା ଗଛ। ଆଉ ଆମେ ତ ସେଇ ଗଛକୁ କାଟି ଚାଲିଛେ ଆଉ ନା।